ବାସ୍ତୁଶାସ୍ତ୍ରରେ ଗୃହ ନିର୍ମାଣ। ବନ୍ଧୁଗଣ, ଯଦି ପୂର୍ବ ଦିଗରେ ଆପଣ ଟଏଲେଟ୍ ଥାଏ କିମ୍ବା ଟଏଲେଟ୍ ଟ୍ୟାଙ୍କ ଥାଏ, ଉତ୍ତର ଦିଗରେ ଟଏଲେଟ୍ ଥାଏ କିମ୍ବା ଟଏଲେଟ୍ ଟ୍ୟାଙ୍କ ଥାଏ, ଏହାଦ୍ୱାରା ଆପଣଙ୍କ ଗୃହକୁ ଶୁଭ ଉର୍ଜା ପ୍ରବେଶ କରିପାରେ ନାହିଁ। ଆପଣଙ୍କ ଗୃହରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ହୋଇପାରେ ନାହିଁ। ଯେପରି ଆପଣ ଗୃହରେ ବିବାହ, ପିଲାର ବୟସ ହେଇଥିଲେ ମଧ୍ୟ, ସମସ୍ତ ଯୋଗ୍ୟତା ଥିଲେ ମଧ୍ୟ ବିବାହ ପାଇଁ ପ୍ରୟାସ କରୁଛନ୍ତି, ବିବାହ ହେଇପାରେ ନାହିଁ। ଆପଣଙ୍କ ଗୃହକୁ ଧନ ଧୀରେ ଧୀରେ ବାଧିତ ହୁଏ, ମାନେ କନଷ୍ଟାଣ୍ଟ ଇନକମ୍ ହୁଏ ନାହିଁ। ସେହିପରି ଭାବରେ ଆପଣ ନୂତନ ବୈବାହିକ ଜୀବନ ଯାପନ କରୁଛନ୍ତି, କିଛି ବର୍ଷ ହେଲା ବିବାହ କରୁଛନ୍ତି, ସନ୍ତାନ ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ବାର ବାର ଗର୍ଭ ନଷ୍ଟ ହେଉଛି। ପୂର୍ବ ଦିଗ ହେଉଛି ଶକ୍ତିର ଦିଗ। ଶକ୍ତିର ଦିଗ ଆପଣଙ୍କ ଗୃହକୁ ସୂର୍ଯ୍ୟମଣ୍ଡଳରୁ ବା ସୂର୍ଯ୍ୟଙ୍କ ଠାରୁ ଯେଉଁ ଶୁଭ ଶକ୍ତି ଆସି ଗୃହକୁ ଶକ୍ତି ବୃଦ୍ଧି ହେବା କଥା କିମ୍ବା ଗୃହର ଉର୍ଜା ବଢ଼ିବା କଥା, ଯଦି ଟଏଲେଟ୍ ଥାଏ କିମ୍ବା ଟଏଲେଟ୍ ଟ୍ୟାଙ୍କ ଥାଏ, ଗୃହକୁ ତାହା ଶୁଭ ଶକ୍ତି ଗ୍ରହମଣ୍ଡଳରୁ ଆସିପାରେ ନାହିଁ ବନ୍ଧୁଗଣ। ଏହାଦ୍ୱାରା ବାରମ୍ବାର ଗର୍ଭ ନଷ୍ଟ ହୋଇଥାଏ ଏବଂ ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ କିଛି ହେଇପାରେ ନାହିଁ। ଉତ୍ତର ଦିଗରେ ଯଦି ସେହିପରି ଟଏଲେଟ୍ ଥାଏ କିମ୍ବା ଟଏଲେଟ୍ ଟ୍ୟାଙ୍କ ଥାଏ, ଧନର ଦିଗ, କୁବେର ଦିଗ ବାଧିତ ହୁଏ। ଆପଣ କନଷ୍ଟାଣ୍ଟ ଫ୍ଲୋ ବା ସବୁବେଳେ ସମାନ ଭାବରେ ଆୟ ହୁଏ ନାହିଁ। ଆପଣ ଆୟ ଉତ୍ଥାନ ପତନ ହୁଏ, ଦିନକୁ ସଞ୍ଚିତ ଅର୍ଥ ଅପବ୍ୟୟ ହୁଏ, ଗୃହରେ କଳହ ଲାଗେ ବନ୍ଧୁଗଣ, ଶତ୍ରୁ ବୃଦ୍ଧି ହୁଅନ୍ତି।